Hello my dear student, welcome to our channel Jitu Sir Study Point. ପିଲାମାନେ, ଆଜି ଦଶମ ଶ୍ରେଣୀ ବିଜ୍ଞାନ ବହିର, ଜୀବ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ୍ ବିଷୟରେ ଆଲୋଚନା କରିବା। ସମସ୍ତେ ଭଲସେ ବୁଝୁଥିବ, ଲକ୍ଷ୍ୟ କରୁଥିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଜଣାଇବ। ନା ଶରୀରର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଶରୀରର ବୃଦ୍ଧି ଏବଂ ମରାମତି, କ୍ଷତିପୂରଣ। ସପୋଜ ଆମ ଦେହରେ କୌଣସି ଜାଗାରେ କ୍ଷତି ହେଇଗଲା, ମାନେ ଛିଡ଼ିଗଲା, କଟିଗଲା, ସେ ସ୍ଥାନ ପୂରଣ କରିବା ପାଇଁ କ'ଣ ପୋଷଣର ଆବଶ୍ୟକ, ମେନଲି ପୋଷଣର ଆବଶ୍ୟକତା ରହିଛି। ତେଣୁ ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ବା ନ୍ୟୁଟ୍ରିସନ୍ ଜରିଆରେ ହୋଇଥାଏ। ଅର୍ଥାତ୍ ନ୍ୟୁଟ୍ରିସନ୍, ପୋଷଣ ଅର୍ଥ ମାନେ ପୁଷ୍ଟିକର। ଏହାର ପୋଷଣର ଅର୍ଥ କ'ଣ ନା ପୁଷ୍ଟିକର, ପୁଷ୍ଟିକର ଖାଦ୍ୟ ଦ୍ୱାରା ହେଇଥାଏ। ଠିକ୍ ଅଛି ପିଲେ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ବା ନ୍ୟୁଟ୍ରିଏଣ୍ଟ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ନିର୍ଭରଶୀଳ। କେଉଁମାନେ? ପ୍ରାଣୀ। ପ୍ରାଣୀ ଧରାଯାଉ ଆମେ ମଣିଷ ଜୀବ, ତେଣୁ ଉଦ୍ଭିଦ ଉପରେ ନିର୍ଭର କରୁଛେ ନା ନାହିଁ? ଉଦ୍ଭିଦ ଆମକୁ ଅମ୍ଳଜାନ ଦେଉଛି, ଆମେ ଅମ୍ଳଜାନ ନେଉଛେ, ତେଣୁ ଆମେ ବଞ୍ଚୁଛେ। ତେଣୁ ଆମେ କାହା ଉପରେ ନିର୍ଭର କରୁଛେ? ଉଦ୍ଭିଦ ଉପରେ ନିର୍ଭର କରୁଛେ। ଗଛ ଆମକୁ ଫଳ ଦେଉଛି, ଆମେ ଫଳ ଖାଇ ବଞ୍ଚୁଛେ, ତେଣୁ ଉଦ୍ଭିଦ ଉପରେ ଆମେ ନିର୍ଭର କରୁଛେ। ଠିକ୍ ଅଛି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ଗଠିତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। କ'ଣ କହିଲା ନା ଜୀବ ଶରୀର ମଧ୍ୟରେ ଏହା ସରଳ, ଅର୍ଥାତ୍ ଡାଇଜେସନ୍ ପ୍ରକ୍ରିୟା ହୁଏ, ତେଣୁ ଏନର୍ଜି ହୁଏ। ଯେମିତି ସରଳକରଣୀ ହୋଇ ସେଥିରୁ କ'ଣ ହୁଏ ନା ଶକ୍ତି ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚେ। ଆଉ କ'ଣ ରହିଲା ନା ସେଠାରେ ସରଳ ଖାଦ୍ୟରେ ଦହନ ହୁଏ ଓ ଜାରଣ ବା ଅକ୍ସିଡେସନ୍ ଘଟି ସେଥିରୁ ଶକ୍ତି ମୋଚିତ ହୁଏ। ମୋଚିତ ଅର୍ଥାତ୍ ଜାରଣର ଅର୍ଥ ପିଲାମାନେ ବୁଝିପାରୁଛ? ଜାରଣର ଅର୍ଥ ଯେଉଁଥିରେ ଅକ୍ସିଜେନର ଭାଗ ଥିବ, ଅର୍ଥାତ୍ କୌଣସି ଏକ କାମରେ ଅକ୍ସିଜେନର ଏଣ୍ଟ୍ରି ମାରିବ ଏବଂ ସେଥିରୁ ଶକ୍ତି କ'ଣ ହେବ? ମୋଚିତ ହେଇଯିବ। ମୋଚିତ ଅର୍ଥାତ୍ ନଷ୍ଟ ହେଇଯିବ, ବିନାଶ କରିଦେବ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଏହା ଅପଚୟ। ଅପଚୟର ଅର୍ଥ କାଟାବଲିଜିମ୍। କ'ଣ ପିଲେ ନା ଅପଚୟର ଅର୍ଥ କାଟା ମାନେ ଶରୀରର ଯେତେ ସବୁ ଧ୍ୱଂସକାରୀ ଅଣୁ ତାକୁ ଅପଚୟ କରିବ। ଏହାର ଏକ ଉଦାହରଣ। ଏହିପରି ଖାଦ୍ୟରୁ ଶରୀର ଗଠନ ଆଦି କାର୍ଯ୍ୟ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ବା କନଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଏହାକୁ ଚୟ ଆନାବଲିଜିମ୍ ପ୍ରକ୍ରିୟା କୁହାଯାଏ। ଦେଖ, ଆନାବଲିଜିମ୍ କ'ଣ ନା ପଶୁ ବା ଉଦ୍ଭିଦ ଶରୀରର ସରଳ ଅଣୁ କଠିନ ଅଣୁରେ ପରିଣତ ହୋଇ ତନ୍ତୁ ଗଠନ ଓ ଶକ୍ତି ସଞ୍ଚୟନ କରିବାକୁ ପ୍ରକ୍ରିୟାକୁ କ'ଣ କୁହାହୁଏ? ଚୟ ପ୍ରକ୍ରିୟା କୁହାଯାଏ। ଚୟ ଓ ଅପଚୟ, ଚୟ ଯୁକ୍ତ ଅପଚୟ ସମାନ କ'ଣ? ସମାହାର ହେଉଛି ଚୟାପଚୟ। ବୁଝିହେଲା ବେଲେ? ଏଠି କ'ଣ କହିଛି? ଚୟ ଯୁକ୍ତ ଅପଚୟ ଦୁଇଟା ମିଶିକି କ'ଣ ହେବ? ଚୟାପଚୟ। ଏହାକୁ ମେଟାବଲିଜିମ୍ କୁହନ୍ତି। ଏହା ଜୀବ ଶରୀରର ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ପିଲାମାନେ, ଏହାକୁ ଠିକ୍ ଭାବେ ବୁଝିପାରିଲ? ବର୍ତ୍ତମାନ ଦେଖିବା ନା ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ ଅନୁସାରେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଶ୍ୱେତସାର, ଯେଟାକୁ ଆମେ ଇଂରାଜୀରେ କହିବା କାର୍ବୋହାଇଡ୍ରେଟ୍। ଦ୍ୱିତୀୟରେ କ'ଣ ନା ପୁଷ୍ଟିକର ପ୍ରୋଟିନ୍। ତୃତୀୟରେ କ'ଣ ସ୍ନେହସାର, ଫ୍ୟାଟ୍ସ ବା ଲିପିଡ଼। ଚତୁର୍ଥରେ କ'ଣ ଧାତୁସାର, ଧାତୁସାର ବା ମିନେରାଲ୍ସ। ପଞ୍ଚମରେ କ'ଣ ନା ଭିଟାମିନ୍, ଭିଟାମିନ୍ ବା ଭିଟାମିନ୍, ଇଂଲିଶରେ ମଧ୍ୟ କ'ଣ ଭିଟାମିନ୍। ଛଅରେ କ'ଣ ଯେଟା ଷଷ୍ଠରେ ହେଉଛି ଜଳ ବା ୱାଟର। ଏଇଟା ରହିଲା 6ଟି ଖାଦ୍ୟର ପ୍ରକାରଭେଦ ଅନୁସାରେ 6 ଭାଗରେ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଏ। ଯେଉଁଗୁଡ଼ାକୁ ଆମେ କହିଲେ, ଆଲୋଚନା କଲେ, ସେଗୁଡ଼ାକୁ ଏହାର ପ୍ରକାରଭେଦ 6 ପ୍ରକାର।
ଏବେ କ'ଣ ପଢ଼ିବା ପିଲେ? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। କ'ଣ ପଢ଼ିବା? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଶର୍କରା ବା ସୁଗାର ଏବଂ ମଣ୍ଡଦ ବା ଷ୍ଟାର୍ଚ, ଯେଉଁଟାରେ କିଛି ଚିନି ଅଂଶ ବା ମିଠା ଅଂଶ ଥାଏ, ସେଗୁଡ଼ାକୁ ଶର୍କରା ଜାତୀୟ ଖାଦ୍ୟ। ମଣ୍ଡଦ ପିଲାମାନେ କ'ଣ? ଷ୍ଟାର୍ଚ କ'ଣ? ଏ ଷ୍ଟାର୍ଚଟା ପିଲାମାନେ ତୁମେ ଦେଖିଥିବ, କେବେ ଯଦି ଦେଖିନଥିବ, କେବଳ ପଢ଼ିଛ, ତେବେ ଲକ୍ଷ୍ୟ କରିବ। ଆଳୁ ଗୋଟେ ନେବ, ଆଳୁକୁ କ'ଣ କରିବ? ଗ୍ରାଇଣ୍ଡିଙ୍ଗ କରିବ। ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିବ, ତାକୁ ପାଣିରେ ମିଶାଇ ଦେବ। ପାଣିରେ ମିଶାଇ ଗୋଟେ ସଫା କାନିରେ ଚୁପୁଡ଼ି ଦେବ। ଚୁପୁଡ଼ି ଦେଲା ପରେ ଯେଉଁ ପାଣିଟା ଅଂଶ ବାହାରିବ, ତାକୁ ଗୋଟେ ଗ୍ଲାସ୍ରେ କିଛି ସମୟ ପାଇଁ ରଖିଦେବ। ଦେଖିବ, କିଛି ସମୟ ପରେ ତଳେ ଗୋଟିଏ ଧଳା ଅଂଶର ପଦାର୍ଥ ଜମା ହେଇଥିବ, ତାହାକୁ ଆମେ ଷ୍ଟାର୍ଚ ବୋଲି କହିବା। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର, ଖାଦ୍ୟର ପ୍ରଧାନ ଶ୍ୱେତସାର କ'ଣ ନା ଷ୍ଟାର୍ଚ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ଅର୍ଥାତ୍ ଷ୍ଟାର୍ଚ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜର ଆଣବିକ ସଂକେତ କ'ଣ ନା C6H12O6। ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ଏଇଟାକୁ O6 ଅମ୍ଳଜାନ, H2 ଉଦଜାନ, C6 carbon, ତିନିଟା ମିଶିକି ହେଇଛି କ'ଣ ନା ଗ୍ଲୁକୋଜ ହେଇଛି। ଦେଖ ପିଲେ, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ପିଲାମାନେ, ଏଇଟା ଗୋଟେ ନୋଟ୍ କରିବ। ଏଇଟା ହେଉଛି ସର୍ଟ କ୍ୱେଶ୍ଚନ୍ ଯେ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ମିଳିଥାଏ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍। ଏବେ ପରବର୍ତ୍ତୀ ସେଇ 6 ପ୍ରକାର ମଧ୍ୟରୁ ପ୍ରଥମେ ପଢ଼ିଲେ ଶ୍ୱେତସାର। ଏବେ ପଢ଼ିବା ପୁଷ୍ଟିକର ଖାଦ୍ୟ ବା ପ୍ରୋଟିନ୍, ଯାହାକୁ ଆମେ କ'ଣ କହିବା? ପ୍ରୋଟିନ୍। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିକର ପ୍ରୋଟିନ୍ ପାଇଥାଉ। ଶରୀରର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିକର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ବା ଏମିନୋ ଏସିଡ୍, ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି ହୁଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଅର୍ଥାତ୍ ଡାଇଜେସନ୍ ହେଇସାରିଲା ପରେ ବିଭିନ୍ନ କୋଷ ନିକଟରେ ଏହା ପହଞ୍ଚିଥାଏ। ପରବର୍ତ୍ତୀ ସେ ଖାଦ୍ୟର ପରବର୍ତ୍ତୀ ମାନେ 3 ନମ୍ବରରେ କ'ଣ ଆସିଲା ନା ସ୍ନେହସାର ବା ଫ୍ୟାଟ୍ ବା ଲିପିଡ଼। ମାଂସ, କ୍ଷୀର, ଛେନା, ଲହୁଣୀ। ଦେଖ ପିଲେ, ସ୍ନେହସାର ମନେ ରଖିବା ପାଇଁ ସହଜ ଉପାୟ। ସବୁବେଳେ ତେଲ ଜାତୀୟ ଅଂଶ ଯେଉଁଥିରେ ଥିବ, ସେଇଟା ଆମେ ସ୍ନେହସାର ବୋଲି କହିବା। ମୁଖ୍ୟତଃ ଆମେ କହୁ ସେଇଟା ଗୋଟେ ଜାଣିବାର ମାନେ ସର୍ଟକଟ୍ ଟ୍ରିକ୍, ମାନେ ତେଲ ଜାତୀୟ ଥିବ। ମାଂସରେ ତେଲ ପରିମାଣରେ ଅଛି, କ୍ଷୀରରେ ବି ତେଲ ଅଛି, ଛେନାରେ ବି ତେଲ ଅଛି, ଲହୁଣୀରେ ତେଲ ଅଛି, ଅଣ୍ଡାର ବି କିଛି ଅଂଶ ଅଛି। ତେଲ, ଘିଅରେ ସ୍ନେହସାର, ଚର୍ବି ବା ଲିପିଡ଼ ଜାତୀୟ ପ୍ରଧାନ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ମାନେ ଆମ ଶରୀରର ଯେଉଁ ଉପର ଝିଲ୍ଲିଟା ରହିଛି, ସେଇଟା ହେଉଛି କୋଷ ଝିଲ୍ଲି। କାହାର ନା ସ୍ନେହସାରର ପ୍ରଧାନ ମାନେ ମୁଖ୍ୟ କାମ ରହିଛି କ'ଣ ନା କୋଷ ଝିଲ୍ଲି ତିଆରି କରିବାରେ। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଅର୍ଥାତ୍ ଆମେ କହୁନୁ ଆମର ଚର୍ବି ବାହାରି ପଡ଼ିଲା, ଅର୍ଥାତ୍ ସେ ଜାଗାରେ ସ୍ନେହସାର ଅଧିକ ଜମା ହୋଇ ରହିଲା। ଅର୍ଥାତ୍ ଆମେ ମାଛ, ମାଂସ, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଇତ୍ୟାଦି ଖାଉ, ସେଥିପାଇଁ ଆମର ଚର୍ବି ଆକାରରେ ଜମା ହେଇଯାଏ। ଆଉ ଚର୍ବି ସେଥିରେ କ'ଣ ଥାଏ ନା ସେଥିରେ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରେ ଭର୍ତ୍ତି ହେଇକି ଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଯେତେବେଳେ ଆମ ଶରୀରରୁ ଶକ୍ତି କମିଯାଏ, ସେତେବେଳେ ଏଇ ଜମା ହେଇଥିବା ଚର୍ବି ବା ଜମା ହେଇଥିବା ଚର୍ବିରେ କ'ଣ ଥାଏ? ସ୍ନେହସାର ଜାତୀୟ ଶକ୍ତି ଥାଏ। ସେ ଶକ୍ତିଟା ଶରୀରକୁ ସେତେବେଳେ ଯୋଗାଇଥାଏ। ନା ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରରୁ କମ୍ ରଖିବାରେ ସାହାଯ୍ୟ କରିଥାଏ। ଏବେ ଆସିଲା କ'ଣ? ଧାତୁ ସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କାଲସିୟମ, ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ। ଏହାଛଡ଼ା ଶରୀରର ଆୟନ କ'ଣ ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ବା ଆୟନିକ ବାଲାନ୍ସ। ଠିକ୍ ଅଛି ପିଲେ। ପରବର୍ତ୍ତୀ 5 ନମ୍ବରରେ କ'ଣ ଅଛି ପିଲେ ନା ଭିଟାମିନ୍ ବା ଇଂରାଜୀରେ ମଧ୍ୟ ତାର ନାମ କ'ଣ? ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦ ତେଲରୁ ମିଳିଥାଏ। ପରବର୍ତ୍ତୀ ଆସିଲା ଲାଷ୍ଟରେ ପ୍ରକାରଭେଦର ଯେଉଁ ଲାଷ୍ଟ ଭାଗଟି ରହିଛି, ତାହା 6 ନମ୍ବରରେ ଜଳ ବା ୱାଟର। ଦେଖିବା ନା କୋଷରେ ଥିବା କୋଷରସ ବା କୋଷ ଜୀବ ସାଇଟୋପ୍ଲାଜମର ପ୍ରାୟ 70ରୁ 90 ଭାଗ ଜଳ ଥାଏ। ଇଏ ମଧ୍ୟ ଗୋଟେ କ୍ୱେଶ୍ଚନ୍ 1 ମାର୍କିଆ, ତାକୁ ମନେ ରଖିବେ ପିଲେ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ କ'ଣ ହୋଇଥାଏ? ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ଆମେ 3-4 ଲିଟର ପାଣି ପିଇବା ଉଚିତ। ଇଏ ବି ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ପିଲେ। ଏଠି ଗୋଟେ ଯେଉଁଟା ସର୍ଟ କ୍ୱେଶ୍ଚନ୍ କହିଦେଉ, ତାକୁ ନୋଟ୍ କରିବ ଏବଂ ତାକୁ ଖାତାରେ ଲେଖି ମନେ ରଖିବ। ଶରୀରର ଜଳୀୟ ଅଂଶ କମିଗଲେ ଶରୀରର ଅବଶ ହୋଇଯାଏ, ବିଭିନ୍ନତା ଅସୁସ୍ଥତା ପ୍ରକାଶ ପାଏ। କ'ଣ ପଢ଼ିବେ ଏବେ? ସ୍ୱଭୋଜୀ ପୋଷଣ ବା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ କୁହାଯାଏ। ପତ୍ର ହରି ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ କୁହାଯାଏ। ପତ୍ରହରିତ ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ବା ସାଇନୋବ୍ୟାକ୍ଟେରିଆ ହେଉଛନ୍ତି ସ୍ୱଭୋଜୀ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ବା ଏ ପ୍ରକାର ପୋଷଣକୁ କ'ଣ କହିବା ନା ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଅର୍ଥାତ୍ ଗଛ, ନୀଳହରିତ ଶୈବାଳ, ଏମାନେ କ'ଣ କରନ୍ତି? ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆଲୋକ ଶ୍ଳେଷଣରୁ ସେମାନେ କ'ଣ କରିବେ? ଆଲୋକ ଶ୍ଳେଷଣ ଦ୍ୱାରା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଦେଖ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ବା ଇନ୍ଅର୍ଗାନିକ୍ କେମିକାଲ ରିଆକ୍ସନରୁ ମିଳିଥିବା ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି ଆହରଣ କରିଥାନ୍ତି। ଏହାକୁ ରାସାୟନିକ ଶ୍ଳେଷଣ ବା କେମୋସିନ୍ଥେସିସ୍ ବୋଲି କୁହାଯାଏ। ଓକେ, ଦେନ୍ 2NH3 ଯୁକ୍ତ 3O2, nitrifying bacteria, 2HNO3 plus 2H2O plus energy ସୃଷ୍ଟି ହେଲା। ଫେର ଆସିଲା 2H2S plus O2, sulphur bacteria। ଏଠି କ'ଣ ସୃଷ୍ଟି ହେଲା ନା 2H2O 2S plus energy। ରାସାୟନିକ ସଂଶ୍ଳେଷଣ ପ୍ରକ୍ରିୟାରେ ରାସାୟନିକ ଶକ୍ତି ଆହରଣ ହୋଇଥାଏ। ଠିକ୍ ଅଛି ପିଲେ। ପରଜୀବୀ ପୋଷଣ, ସେଟା କଲା ସହଜୀବୀ ପୋଷଣ, ଏଇଟା ପଢ଼ିବା ପରଜୀବୀ ପୋଷଣ ବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଓକେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ ବା ହେଟ୍ରୋଟ୍ରଫ୍ ବୋଲି କୁହାଯାଏ। ସମସ୍ତ ପ୍ରାଣୀ ବା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ବା ପାରାସାଇଟିକ୍ ପ୍ଲାଣ୍ଟ, କବକ, ଫଙ୍ଗି ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ଭାଗ, ଯଥା ପ୍ରାଣୀ ସମପୋଷଣ, 2 ନମ୍ବର, 1 ନମ୍ବରରେ ପ୍ରାଣୀ ସମପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍, 2 ନମ୍ବରରେ ମୃତୋପଜୀବୀୟ ପୋଷଣ ବା ସ୍ପାଇରୋଫାଇଟିକ୍ ନ୍ୟୁଟ୍ରିସନ୍, ତୃତୀୟରେ ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍, ଚତୁର୍ଥରେ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଏବେ ପଢ଼ିବା 1 ନମ୍ବରରେ କ'ଣ ନା ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟରେ, ପରିପାକ ମାନେ ଆମେ ଖାଦ୍ୟ ଖାଇଲେ ତାପରେ ତାହା ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ ସରଳୀକୃତ ହେବ, ଖାଦ୍ୟର ଆତ୍ମୀକରଣ ହେବ ମାନେ ଡାଇଜେସନ୍ ହେବ, ଅନ୍ତର୍ଗ୍ରହଣ ହେବ ବା ଏସାଇମିଲେସନ୍ ହେବ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। 2 ନମ୍ବରରେ କ'ଣ ଆସିଲା ପିଲେ? ନା 2 ନମ୍ବର ଆସିଲା ମୃତୋପଜୀବୀୟ ପୋଷଣ ବା ସ୍ପାଇରୋଫାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ପରଭୋଜୀ ମୃତ, ଗଳିତ, ପଚସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ବା ସ୍ପାଇରୋଫାଇଟ୍ସ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜେ ନିଜ ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁଇସ୍ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରରୁ ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟିକ୍ କୁହାଯାଏ। ଆମ ଦେହ ଭିତରେ ଥିବ, ଆମ ଶରୀର ଭିତରେ ରହି ଆମର କ୍ଷତି କରିବ ଏବଂ ତାଙ୍କର କ'ଣ, ତାଙ୍କର ନିଜ ଖାଦ୍ୟ ନିଜେ ସେମାନେ ପ୍ରସ୍ତୁତ କରିବେ। ଓକେ, ପରଜୀବୀମାନେ ଭୋଜଦାତା ବା ହୋଷ୍ଟ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରିବେ। ଆମ ପାଖରୁ ଯେଉଁ ସରଳ ଆମେ ଖାଦ୍ୟ ଖାଇଲୁ, ତାହା ସରଳୀକୃତ ହୋଇ ଯେଉଁ ଖାଦ୍ୟ ସରଳୀକୃତ ହେଲା, ସେ ସରଳୀକୃତରୁ ସେମାନେ କ'ଣ କରିବେ? ନିଜ ଖାଦ୍ୟ ନିଜ ସିଧାସଳଖ ଗ୍ରହଣ କରିବେ ଏବଂ ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ଅନିଷ୍ଟ କରିଥାନ୍ତି। ମୁଁ କହିଛି, ଆମ ଦେହରେ ଥିବେ, ଆମ ସରଳୀକୃତ ଖାଦ୍ୟରୁ ସେମାନେ ସିଧାସଳଖ ଖାଦ୍ୟ ଗ୍ରହଣ କରିବେ, ପୁଣି ଆମ ଦେହରେ କ'ଣ କରିବେ? ଅନିଷ୍ଟ ସୃଷ୍ଟି କରିବେ। ମଲାଙ୍ଗ, ଡିର୍ମୁଣି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡ଼ିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ବା ଏଣ୍ଡୋପାରାସାଇଟିକ୍ ଭାବେ, ଉଦାହରଣ ବା ପ୍ଲାଜମୋଡ଼ିୟମ, ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ବା ଏକ୍ଟୋପାରାସାଇଟିକ୍ ଭାବେ, ଉଦାହରଣ ଉଙ୍କୁଣି ରହିଥାନ୍ତି। ଅର୍ଥାତ୍ ଏମାନେ ବାହାରେ ରହିଥାନ୍ତି। କିଏ? ଉଙ୍କୁଣି। ଉଙ୍କୁଣି ବାହାରେ ରହିବ, ଆମ କତିରୁ ଖାଦ୍ୟ ସେମାନେ ଗ୍ରହଣ କରିବେ ଏବଂ ଆମକୁ କ୍ଷତି ପହଞ୍ଚାଇବେ। ବର୍ତ୍ତମାନ ପଢ଼ିବା 4 ନମ୍ବରରେ ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ ସହଜୀବିତା ବା ସିମ୍ବାୟୋସିସ୍ କୁହାଯାଏ। ଏଥିରେ କେହି କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଏଇଟା ଏତେ ଯାହା ସବୁ ପଢ଼ିଗଲେ, ଏଇଟାର ହେଉଛି ବହୁତ ଭଲ ଗୁଣ ରହିଛି। ଉଦାହରଣ ସ୍ୱରୂପ ଆମ ଅନ୍ତ୍ରନଳୀରେ ସହଜୀବିତା ଭାବେ ରହୁଥିବା ଇସଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ବା ସାଇନୋକୋବାଲାମିନ୍, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ ପିଲେ, ଭିଟାମିନ୍ B12ର ଅନ୍ୟ ନାମ କ'ଣ ବା ଓଡ଼ିଆ ନାମ କ'ଣ ବା ସାଇନୋକୋବାଲାମିନ୍, ଠିକ୍ ଅଛି, ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତ୍ରନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଦନ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଖାଦ୍ୟ ଭାଷାକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। କ'ଣ କ'ଣ ଅଛି ନା ଶାକାହାରୀ ବା ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ, କେବଳ ଉଦ୍ଭିଦକୁ ଖାଉଥିବ, ଅର୍ଥାତ୍ ସେମାନେ ମାଛ, ମାଂସ ଇତ୍ୟାଦି ଖାଉନଥିବେ। କିଏ କିଏ ଅଛନ୍ତି ସେମିତି? ଅନେକ ଜୀବ ଅଛନ୍ତି, ଯେମିତି ଛେଳି, ଯେମିତି ଠେକୁଆ, ଯେମିତି ଆମର ରହିଲା ହାତୀ, ବହୁତ କିଛି ଅଛନ୍ତି, ହରିଣ, ଏମାନେ ସବୁ ଶାକାହାରୀ ଜୀବ। ସେକେଣ୍ଡରେ ଆସିଲା କ'ଣ ନା ମାଂସାହାରୀ, ଅନ୍ୟ ପ୍ରାଣୀ ବା ପାଣିଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ଆମେ ବାଘ ପାଖରେ ଘାସ ଦେଲେ ସିଏ ଖାଇବ କି? ସିଂହ ପାଖରେ ଘାସ ଦେଲେ ସିଏ ଖାଇବ କି? ସିଏ କେବଳ ମାଂସ ଖାଇବ। ତେଣୁ ତାକୁ ଆମେ ମାଂସାହାରୀ ପ୍ରାଣୀ ବୋଲି କହିବା। ଆଉ କ'ଣ ନା 3 ନମ୍ବରରେ ରହିଲା ସର୍ବାହାରୀ, ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟୋପଯୋଗୀ ବା ତାହା ଭକ୍ଷଣ କରୁଥିବା ପ୍ରାଣୀ, ଅର୍ଥାତ୍ ଯେଉଁଟା ଆମେ କହିବା ମଣିଷମାନେ, ତାଙ୍କର ସେମାନେ ଉଭୟ କ'ଣ ଖାଆନ୍ତି? ମାଛ ବି ଖାଆନ୍ତି, ମାଂସ ବି ଖାଆନ୍ତି ଏବଂ ଶାଗ ବି ଖାଆନ୍ତି। ଶାକାହାରୀର ଯେତିକି ଜିନିଷ ସବୁ ଖାଆନ୍ତି ଆଉ ମାଂସାହାରୀର ଯେତିକି ଜିନିଷ ମଧ୍ୟ ଖାଆନ୍ତି। ତାକୁ ଆମେ କ'ଣ କହିବା ନା ଟୋଟାଲ ଉପରେ ଦୁଇଟାକୁ ମିଶିଦେଲେ ସର୍ବାହାରୀ ବୋଲି କହିବା। ପିଲାମାନେ, ଆଜି ପାଇଁ ଏତିକି। ଆଉ ଯେଉଁ ଯଦି କିଛି ଏଥିରେ ଅସୁବିଧା ଥାଏ, ତେବେ କ୍ୱେଶ୍ଚନରେ ଜଣାଇବ। ଆଉ ଯେଉଁ ସବୁ ଟପିକରେ କିଛି ଅଂଶ ରହିଗଲା, ତାହା ପରବର୍ତ୍ତୀ କ୍ଲାସରେ ପିଲାମାନେ ତୁମକୁ ମୁଁ ବୁଝେଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।